ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ମୁଁ ପାଳଙ୍ଗ ଶାଗର ରେସିପି ଦେଖେଇବି। ଏଇଟା ମୋ ନିଜ ଘର ବାଡ଼ିରେ ମୁଁ ଲଗେଇଛି ପାଳଙ୍ଗ ଶାଗ, କାଟି ଆଣିଛି। ବହୁତ ମାଟି ଥିଲା, ତାକୁ ଏଠି ସଫା କରିନେଇଛି ମୁଁ। ତାପରେ ଏଠି ଶାଗ କାଟିଦେଲି, ଆଳୁ ଛୋଟ ଛୋଟ କାଟିଦେଲି, ବାଇଗଣ କାଟିଦେଲି। ତାପରେ ଏଟାକୁ ମୁଁ ଭଲ ଭାବରେ ଧୋଇ ଦେଉଛି ପାଣିରେ, ବାଲି ମାଟି ସବୁ ବାହାରିଯିବ। ତ ଏଠି ମୁଁ କରେଇ ବସେଇ ଦେଇଛି, ଶାଗ ଦେଇଦେଲି। ଏଠି ଲୁଣ ଦେଇଦେଲି। ତ ଅଳ୍ପ ଅଳ୍ପ ଏମିତି ମୁଁ ଏମିତି ନାଡ଼ି ଦେବେ ଟିକେ ସିଝିଯିବା ପାଇଁ। ତାପରେ ଦେଖନ୍ତୁ କେମିତି ଭାପିକି ପାଣି, ଲୁଣ ଯେ ଦେଇଦେଲି, ଭାପିକି ପାଣି ବାହାରୁଛି। ଏଠି ରସୁଣ ଆଉ କଞ୍ଚା ଲଙ୍କା ଆଉ ବଡ଼ି ନେଇଛି ମୁଁ। ତ ଶାଗ ବି ହେଇ ଆସିଲାଣି, ପାଣିଟା ପୁରା ଶୁଖି ଆସିଲାଣି। ପାଣିଟା ପୁରା ବାହାରକୁ ଦେଖନ୍ତୁ, ପୁରା ପାଣି ହେଇ ପାଣିଟା କାଢ଼ିଦେଲେ ଭିଟାମିନ୍ ସବୁ ବାହାରିଯିବ। ତ ପାଣିଟା ମୁଁ ଏଇଠି ହିଁ ଶୁଖେଇଦେଲି। ଦେଖନ୍ତୁ, ଶାଗ ବି ସିଝିଗଲାଣି, ବଡ଼ି ଏଠି ତେଲ, ସୋରିଷ ତେଲ ଦେଇଦେଉଛି। ଏଠି ରସୁଣ ଲଙ୍କା ଛେଚି ଦେଉଛି। ତାପରେ ମୁଁ ଏଠି ବଡ଼ି ଭାଜି ନେଉଛି। ତ ବଡ଼ି ବି ଭାଜିକି କାଢ଼ି ଦେଇଛି। ତାପରେ ଲଙ୍କା ଆଉ ରସୁଣକୁ ମୁଁ ଛେଚି ଦେଇଛି, ଏଠି ପକାଇ ଦେଉଛି ତେଲରେ। ତେଲ ଲଙ୍କା ରସୁଣ ଦେଲେ ହିଁ ଶାଗଟା ବହୁତ ଭଲ ଲାଗିବ ଗରମ ଗରମ ଭାତ ସାଙ୍ଗକୁ। ତ ଏଇଟା ଶାଗ ଦେଇଦେଲି ମୁଁ ଏଠି। ବଡ଼ି ଦେଇଦେଲି। ତ ପୁରା ରେସିପିଟି ଦେଖନ୍ତୁ ରେଡ଼ି ହେଇଗଲାଣି ଶାଗର ରେସିପିଟି। ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଡ଼ିର ରେସିପିଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଏ ରେସିପିଟି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ନମସ୍କାର।